ଆମେ ନାଇଟ୍ ପେଟ୍ରୋଲିଂ ଥିଲୁ। ଆମେ ଖବର ପାଇଲୁ ଯେ ମେଡ଼ିକାଲରେ 4 ଯେଉଁ 5 ଜଣ ଡେଥ୍ ହେଇଛନ୍ତି। ଆମେ ଦେଖିବାକୁ ଗଲୁ କ'ଣ ହେଇଛି ଏଠି ବୋଲିକି। ଆସିଥିଲା ବେଳକୁ 5ଟା ଡେଥ୍ ହେଇଛି ଏଠି। ଆମେ ଆସିଲା ବେଳକୁ ଗୋଟେ ଡେଡ଼୍ ବଡ଼ି କାଢ଼ିକି ନେଇକି ଯାଉଥିଲେ। ତାଙ୍କୁ ପଚାରିଲୁ କ'ଣ ହେଇଛି ଏଇଟା? ନାଇଁ, ଆମର ନର୍ମାଲ୍ ଡେଡ଼୍ ବଡ଼ି ହେଇଥିଲା, ଆମେ ନେଇକି ଯାଉଛୁ। ଆଉ ଭିତରେ ଗଲୁ, ଆଇସିୟୁର ଭିତରେ ଯାଇଥିଲୁ, ସେଠି 3ଟା ଡେଡ଼୍ ବଡ଼ି ଥିଲା। ସେଠି 3ଟା ଡେଡ଼୍ ବଡ଼ି ଫଟୋ ଉଠେଇଲୁ। ବାହାରକୁ ଆସିଲା ବେଳକୁ ଗୋଟେ ଡେଡ଼୍ ବଡ଼ି ଅଛି, 4ଟା ଡେଡ଼୍ ବଡ଼ି। ସବୁ ଡେଡ଼୍ ବଡ଼ିକୁ ରଖାହେଉଛି ଏଠି। ସକାଳ ପୋଷ୍ଟମର୍ଟମ୍ ହେବ, ତାଙ୍କୁ ଯାହା ଇନକ୍ୱାରି ହେବ ସେଠି ଦେଖିବେ ଆଗରୁ।
ହେଲେ ପରିସ୍ଥିତି କେମିତି ଅଛି ମେଡ଼ିକାଲରେ?
ନାଇଁ, ନର୍ମାଲ୍ ପରିସ୍ଥିତି, କେହି କିଛି କହୁନାହାନ୍ତି। ଆଉ ଗୋଟେ ଲୋକ ଅଛନ୍ତି ଯେ ତାଙ୍କେ କହୁଥିଲେ ଯେ ମୁଁ ଆମ ଘର ଲୋକ ଭଲରେ ଆସିଥିଲେ, ପେଟ ବଥା ବୋଲିକି ଆସିଥିଲେ, ତାଙ୍କେ ଡେଥ୍ ହେଇଯାଇଛନ୍ତି, ଆମେ ତାଙ୍କୁ କାଲି ପୋଷ୍ଟମର୍ଟମ୍ କରିବୁ, ଆମେ ଡକ୍ଟର ଉପରେ କେସ୍ କରିବୁ କହୁଥିଲେ।
ଆମର ଭଉଣୀକୁ ଆଣିଥିଲୁ।
କେବେ?
ଆଜି ସକାଳେ ଆଣିଥିଲୁ। ସକାଳେ ଆଣିଥିଲୁ ଏଇଠି ଅପରେସନ୍ ହେବ ବୋଲି କହିଲେ। 3ଟା ବେଳେ ଅପରେସନ୍ ହେଲା। ଆମର ସ୍ୱାମୀ ଆକା ଗୋଟେ ବୋଟଲ ରକ୍ତ ଦେଲା, ସେ ରକ୍ତରେ ସେମାନେ ଅପରେସନ୍ କଲେ। ତାପରେ ଆଉ ଥରେ ସେ ବ୍ଲଡ଼ ପାଇଁ ଗଲେ, ବ୍ଲଡ଼ ଟିକେ ସର୍ଟେଜ୍ ଅଛି ବୋଲି କହିଥିଲେ, ମାତ୍ର ସେଇଟା ଗୋଟେ କହିଥିଲେ। କହିଥିଲାକୁ ଆସିକି ଚେକ୍ କଲେ, ନାଇଁ ଟିକେ ହେଇଯିବ, 9ଟା ବେଳେ ଆଉ ଥରେ ରକ୍ତ ଆଣ ବୋଲି କହିଲେ। ସେତିକି ବେଳେ ଆଣିବା ପାଇଁ ଯାଇଥିଲେ ଏମାନେ। ଯାଇଥିଲାକୁ ଦିଦି ଆଇଲା, ଆହୁରି ଗୋଟେ 2ଟା ଇଞ୍ଜେକ୍ସନ୍ ଦେଲା। ତାଙ୍କ ଝିଅ ବି ଥିଲେ।
କେତେ ଜଣଙ୍କୁ ଦେଲା?
ସେତିକିବେଳେ ବୁଲି ବୁଲି ସମସ୍ତଙ୍କୁ ଦଉଥିଲା। ତାପରେ ଆମ ଭଉଣୀକି ଆଣିକି ଦେଲାକୁ ଦେଇକରି ସେ ବାହାରୁ ବାହାରୁ ଏକା ଟିକେ ହାତ ଗୋଡ଼ ମାନେ ଫିଙ୍ଗା ଫିଙ୍ଗି କଲା। ହଁ, ଫିଙ୍ଗା ଫିଙ୍ଗି କଲାକୁ ଆମେ ତାଙ୍କ ଝିଅ ମୁଁ ଧରିଲୁ, କ'ଣ ଏମିତି ହେଉଛି, ଶୋଇଥିଲା। ତାପରେ ସେ ଦିଦିକୁ ଆଗ ଡାକିଲୁ, ଦିଦି ଆସ ଆସ କହିଲାକୁ, ହେଇ ସାର୍ ଅଛନ୍ତି ପରା, ସାର୍ ଆସିବେ ବୋଲି କହିଲେ। ତାପରେ ସେତେବେଳେ ଆସିକିରି ସେମାନେ ଚାପା ଚାପି କରୁ କରୁ ନାଇଁ।
କେତେ ଜଣଙ୍କର ସେମିତି ହେଇଗଲା? ଆଇସିୟୁରେ ଥିଲା ନା ୱାର୍ଡ?
ହଁ, ଗୋଟେ ବୁଢ଼ୀଟେ ଗୋଟେ, ଆଉ ଗୋଟେ ଆକ୍ସିଡେଣ୍ଟ ହେବା ଲୋକ 2 ଜଣ ନି, ସେମାନେ ମିଶା ଭଲରେ ଥିଲେ। ଆଉ ଗୋଟେ ବୁଢ଼ା ପରା। ହଁ।
ହେଲେ ଯେ ସେ ଇଞ୍ଜେକ୍ସନ ସମସ୍ତଙ୍କୁ ଦେଲେ କି?
କିଏ ଜାଣେ, ଆମେ ତ ଭିତରେ ଥିଲୁ ସେତେବେଳେ, ସେ ବୁଲି ବୁଲି ଇଞ୍ଜେକ୍ସନ ଦଉଥିଲା।
ତାର କେତେ ସମୟ ପରେ ହେଲା?
ଗୋଟେ ବେଶୀ ସମୟ ନାଇଁ ନି ନା, ଗୋଟେ 5-10 ମିନିଟ୍ ପରେ। ହଁ।